ଅଣ୍ଡା ତରକାରୀ ତ ଆପଣମାନେ ବିଭିନ୍ନ ପ୍ରକାରର ଘରେ ବନେଇକି ଖାଇଥିବେ। ଥରେ ଏ ପ୍ରଣାଳୀରେ ଆପଣମାନେ ଅଣ୍ଡା ତରକାରୀ ବନେଇକି ଦେଖନ୍ତୁ। ରୁଟି ହେଉ, ଭାତ, ପରଟା, ପିଠା, ଯେକୌଣସି ଆଇଟମରେ ଖାଇବେ ନା, ବହୁତ ହି ବଢ଼ିଆ ଲାଗିବ। ଏ ପ୍ରଣାଳୀରେ ଯଦି ଆପଣମାନେ ଅଣ୍ଡା ତରକାରୀଟି ବନେଇବେ, ଅଣ୍ଡା ପୁରା ଛେନା ପରି ସଫ୍ଟ ରହିବ, ଖାଇବାକୁ ଭଲ ଲାଗିବ। ଆଉ ଯଦି ଆପଣମାନେ ଏ ପ୍ରୋସେସରେ ଥରେ ବନେଇବେ, ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା କରିବ। ଏତେ ସଫ୍ଟ ହେଇଛି ଯେ ଭାତ ହଉ, ରୁଟି, କେତେବେଳେ ଯେ ସରିଯିବ ଆପଣମାନେ ଜାଣିପାରିବେନି। ଦେଖିପାରୁଥିବେ, ମୁଁ ଏଠାରେ ଭାତ ସହିତ ସର୍ଭ କରିନିଆଯାଇଛି ଆଉ ବହୁତ ହି ସଫ୍ଟ ହେଇଛି। ଦେଖନ୍ତୁ, ପୁରା ଛେନା ପରି ନରମ ହେଇଛି, ଦେଖିପାରୁଥିବେ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏଇ ଅଣ୍ଡା ତରକାରୀ ଭିନ୍ନ ପ୍ରଣାଳୀରେ କିପରି ଭାବରେ ବନେଇବା, ରେସିପି ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଯଦି ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନେବେ ଆଉ ଲାଇକ୍ କରିନେବେ। ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ମୁଁ ଏଇଠି 5ଟି ଅଣ୍ଡା ନେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଅଣ୍ଡା ନେବେ। ମୁଁ ଏଇଠି 5ଟି ଅଣ୍ଡା ନେଇଯାଇଛି। ଏବେ ଚାଲନ୍ତୁ ମସଲା ବନେଇବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ ଗୋଟେ ଟମାଟର ଦେଇଦେଇଛି, ଅଦା 1 ଇଞ୍ଚ ପାଖାପାଖି ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି, 10ରୁ 15 କୁଳା ରସୁଣ, ହାଫ୍ ଚାମଚ ଗୋଟା ଜିରା ଆଉ ଡାଲଚିନି, ଗୁଜୁରାତି। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ପ୍ୟାନ୍ରେ ତେଲ ଦେଇଦେବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଏଇଠି ଦେଖନ୍ତୁ, ଫାଇନଲି ମୁଁ ଚପ୍ କରିକି ରଖିଛି ପିଆଜ। ଏ ରେସିପିରେ ଆପଣମାନେ ଏଇଭଳି ଭାବରେ ଛୋଟ ଛୋଟ ପିଆଜ କାଟିକି ଦେବେ, ଯାହାଫଳରେ ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତେଲରେ ଭାଜି ନେବା। ପୁରା ବ୍ରାଉନ୍ କଲର୍ କରିଦେବେନି, ଲାଇଟ୍ ବ୍ରାଉନ୍ ହେଇଗଲେ ଏହାପରେ ଆମେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେବା। ଦେଖିପାରୁଥିବେ, ପିଆଜ ଆମର ହାଲକା ବାଦାମୀ କଲର୍ ହେଇ ଆସିଲାଣି। ଏବେ ଆମେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଭଲକି ଗୋଳେଇ ନେବା। ଏବେ ଆମେ ମସଲା ପାଣି ଟିକେ ଦେଇଦେବା। ଅଳ୍ପ ଟିକେ ମସଲା ପାଣି ଦେଇଦେଲେ ଆମେ ଯେତେବେଳେ ଗୁଣ୍ଡ ମସଲା ବ୍ୟବହାର କରିବା, ମସଲା ପୋଡ଼ିଯିବନି। ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏହା ସହିତ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଏଇଟା ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିଛି। ଦେଖନ୍ତୁ, ବେଶୀ ରାଗ ଲାଗିବନି, କଲର୍ ବି ବହୁତ ବଢ଼ିଆ ଆସିବ। ଏହାକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣମାନେ ଅଧିକ ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ହାଫ୍ ଚାମଚ ରାଗ ଲଙ୍କା ଗୁଣ୍ଡ ଦେଇପାରିବେ। ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇକି ଏହାକୁ ଭଲ ଭାବରେ ଗୋଳେଇ କଭର କରିନେବେ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ। ପିଆଜ ମସଲା ସହିତ ଟିକେ ସଫ୍ଟ ହେଇଯିବ। ଦେଖିପାରୁଥିବେ, ତେଲ ଉପରକୁ ଉଠି ଆସିଲାଣି। ମସଲା ଆମର ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଯେହେତୁ ଛୋଟ ଛୋଟ ଭାବରେ ଆମେ ପିଆଜ କାଟିକି ଦେଇଥିଲେ, ଗ୍ରେଭିଟି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। ଲୁକ୍ସ ତ ବହୁତ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ଏବେ ଆମେ ଡ୍ରାଏ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଏହାକୁ ଭାଜି ନେବା। ମସଲା ତ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ବ୍ୟବହାର କରିବା। ମୁଁ ଏଇଟାରେ ଗରମ ପାଣି ଦେଇଛି, ଆପଣମାନେ ଗରମ ପାଣି ବ୍ୟବହାର କରିବେ। ଯେକୌଣସି ଗ୍ରେଭି ଆପଣମାନେ ବନାଉଛନ୍ତି ନା, ଯଦି ଗରମ ପାଣି ବନେଇକି ଦେବେ, ତାହେଲେ ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆବଶ୍ୟକ ଅନୁଯାୟୀ ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁଯାୟୀ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଭଲ ଭାବରେ ଫୁଟିଲାଣି। ଏବେ ଅଣ୍ଡା ଗୋଟେ ଗୋଟେ ଭାଙ୍ଗିକି ଏଇ ଗରମ ଗ୍ରେଭି ଦିହରେ ଦେଇଦେବା। ଆଉ ଅଣ୍ଡା ଯେତେବେଳେ ଆପଣମାନେ ଦେବେ, ଟିକେ ଗୋଟେ ଅଣ୍ଡାରୁ ଗୋଟେ ଅଣ୍ଡାକୁ ସ୍ପେସ୍ ଛାଡ଼ିକି ଆପଣମାନେ ପକେଇବେ। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ଦେଖିପାରୁଥିବେ, ମୁଁ ଟିକେ ଛାଡ଼ି ଛାଡ଼ି କରିକି ଅଣ୍ଡାଟିକୁ ଦେଇଛି। ବେଶୀ ଅଣ୍ଡା ଆପଣମାନେ ଦେଇଦେବେନି, ନଚେତ ଲାଗିଯିବ। ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ଟିକେ ଡେକୋରେଟ୍ କରିଦେବା। ଅଣ୍ଡାଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଏଇଟା ମୁଁ କଞ୍ଚା ଲଙ୍କା ଦେଇଦେଇଛି, ଦେଖିପାରୁଥିବେ। କଞ୍ଚା ଲଙ୍କାକୁ ଫାଳ କରିକି ଦେଇଦେଇଛି। ଏଇଠି ମୁଁ ଗୋଟେ ସିଝା ଅଣ୍ଡା ନେଇଛି। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆପଣମାନେ ବସେଇବେ। ସିଝା ଅଣ୍ଡାକୁ ଗ୍ରେଟ୍ କରିକି ଏବେ ଆମେ ଦେଇଦେବା। ସିଝା ଅଣ୍ଡାକୁ ଯଦି ଆପଣମାନେ ଗ୍ରେଟ୍ କରିକି ଦେବେ, ଗ୍ରେଭିଟି ଆହୁରି ଟେଷ୍ଟି ଲାଗିବ। ଏ ପ୍ରୋସେସରେ ଆପଣମାନେ ଥରେ ବନାନ୍ତୁ, ଦେଖିବେ, ଖାଇକି ନିଶ୍ଚିତ ଭାବରେ କମେଣ୍ଟ ଦେବେ କିପରି ଲାଗିଲା। ଆଉ ଗୋଟେ ଅଣ୍ଡା ଦେବେ, ଅଧିକ ଅଣ୍ଡା ଦେଇଦେବେନି ଗ୍ରେଟ୍ କରିକି।
ଲୁକ୍ସ ତ ଦେଖିକି ଆପଣମାନେ ଜାଣିପାରୁଥିବେ। ଏହାକୁ ଏବେ ଆମେ କଭର କରିନେବା। ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ବସେଇ ନେବା। ଅଣ୍ଡା ଆମର ଭଲ ଭାବରେ ସିଝିଯିବ। 5 ମିନିଟ୍ ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ ଅଣ୍ଡା ଆମର ବଢ଼ିଆ ଭାବରେ ସିଝି ଯାଇଛି। ଅଧିକ ସମୟ ବସେଇବେନି, ଅଣ୍ଡା ଗୁଡ଼ା ହାର୍ଡ଼ ହେଇଯିବ। ଅଣ୍ଡା ହାର୍ଡ଼ ହେଇଗଲେ ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ଆପଣମାନେ 5 ମିନିଟ୍ ବସେଇବେ। 5 ମିନିଟ୍ ପରେ ଆପଣମାନେ ଖୋଲିକି ଦେଖିବେ, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଜମା ବି କିଏ କାହା ସାଙ୍ଗରେ ଲାଗିନାହିଁ, ଯେହେତୁ ଆମେ ସ୍ପେସ୍ ଦେଇକି ଅଣ୍ଡା ପକେଇଥିଲେ, ଆଉ ପୁରା ସଫ୍ଟ ହେଇଛି। ଏଇଭଳି ଭାବରେ ପୁରା ସଫ୍ଟ ସଫ୍ଟ ଅଣ୍ଡା ତରକାରୀ ଏ ପ୍ରୋସେସରେ ଥରେ ଆପଣମାନେ ବନେଇକି ଦେଖନ୍ତୁ, ଦେଖିବେ ପୁରା ତୁଳା ପରି ନରମ ନରମ ଅଣ୍ଡା ତରକାରୀ ଆପଣମାନେ ବନେଇ ପାରିବେ। ଖାଇବାକୁ ପୁରା ଛେନା ପରି ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ମୁଁ ଏଇଠି ଗରମ ଗରମ ଭାତ ସହିତ ଅଣ୍ଡା ତରକାରୀ ସର୍ଭ କରିନେଇଛି। ଆପଣମାନେ ରୁଟି ହଉ, ଭାତ ହଉ, ପରଟା ହଉ, ପିଠା ହଉ, ଯେକୌଣସି ଆଇଟମ୍ରେ ଆପଣମାନେ ଚାହିଁବେ, ଆପଣମାନେ ବନେଇକି ଏହାକୁ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଏ ରେସିପିରେ ଅଧିକ ଗ୍ରେଭି ରଖିବେନି, ଏଭଳି ଭାବରେ ମାଖା ମାଖା ଗ୍ରେଭି ରଖିବେ, ଯାହାଫଳରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। ଭଲ ଲାଗୁଥିଲେ ଲାଇକ୍, ସେୟାର ନିଶ୍ଚୟ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।